ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଆଦିବାସୀ ଲୋକେ ଦେଖିବେ ବିଜୁଳି ଆଲୁଅ। ଦୀର୍ଘ ବର୍ଷ ପରେ ନିଜ ଗାଁକୁ ଯେତେବେଳେ ବିଜୁଳି ଆଲୁଅ ପହଞ୍ଚି ପାରିଛି, ସତରେ ସମସ୍ତ ଗ୍ରାମବାସୀ ଖୁସିରେ ନାଚି ଉଠୁଛନ୍ତି। ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତ ଡୁମୁର୍ତ୍ତା ବୁରୁସାହିରେ ଆଜି ପହଞ୍ଚି ପାରିଛି ବିଜୁଳି ଆଲୁଅ। ନମସ୍କାର, ଜିଏସପି ଇଣ୍ଡିଆକୁ ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ନଜର ପକେଇବା ସମ୍ପୂର୍ଣ୍ଣ ଖବର।
ନୂଆବର୍ଷଠାରୁ ବିଜୁଳି ଆଲୁଅ ଦେଖିବ ଡୁମୁର୍ତ୍ତା ବୁରୁସାହି। ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାଣୀ ଗ୍ରାମ ପଞ୍ଚାୟତର ଡୁମୁର୍ତ୍ତା ବୁରୁସାହି ସ୍ୱାଧୀନତାର 78 ବର୍ଷ ପରେ ନୂଆବର୍ଷଠାରୁ ବିଜୁଳି ଆଲୁଅ ଦେଖିବା ସମ୍ଭବ ହୋଇପାରିଛି। ଏନେଇ ବୁରୁସାହି ବାସିନ୍ଦାଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ମଙ୍ଗଳବାର ଦିନ ବିଧିବଦ୍ଧ ଭାବେ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ସୁଇଚ୍ ଚିପି ଗାଁକୁ ବିଜୁଳି ଆଲୁଅ ଯୋଗାଇ ଦିଆଯାଇଛି। ଅଧିକାରୀମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ବାଜା ବାଣ ରୋଷଣୀ ମଧ୍ୟରେ ଗ୍ରାମବାସୀମାନେ ପାଛୋଟି ନେଇଥିବା ଦେଖିବାକୁ ମିଳିଛି। ଏଥିରେ ବଡ଼ବିଲ ତହସିଲଦାର ରାକେଶ ପଣ୍ଡା, ଯୋଡ଼ା ବ୍ଲକ ଅଧିକାରୀ ଡାନିଶ ବେହେରା, ସରପଞ୍ଚ ମୁଗା ମୁଣ୍ଡା, ୱାର୍ଡ ମେମ୍ବର ରଙ୍ଗଲତା ନାୟକ, ଭଦ୍ରାସାହି ବିଜେପି ମଣ୍ଡଳ ସଭାପତି କ୍ଷୀରୋଦ କୁମାର ମହାନ୍ତ, ସାଂସଦ ପ୍ରତିନିଧି ଅଗୁନ ଚରଣ ମହାନ୍ତ, ବିଧାୟକ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ନାୟକ, ବିଜୁଳି ବିଭାଗର ବଡ଼ବିଲ ଉପଖଣ୍ଡ ଅଧିକାରୀ ରାଜେଶ କୁମାର ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଗ୍ରାମଟିରେ ପ୍ରାୟ 50ଟି ଆଦିବାସୀ ପରିବାର ବସବାସ କରନ୍ତି। ପୁରୁଷ ପୁରୁଷ ଧରି ବାପ ଅଜା ଅମଳରୁ ଏହି ଭିଟା ମାଟିରେ ସେମାନେ ପଡ଼ି ରହିଥିଲେ ମଧ୍ୟ ବିଜୁଳି ଆଲୁଅ ଦେଖିପାରିନଥିଲେ। ଖଣି ସହରର ଚାକଚକ୍ୟ ଆଢ଼ୁଆଳରେ ସେମାନେ ରହିଯାଇଥିଲେ। ଫଳରେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଘଞ୍ଚ ଜଙ୍ଗଲ ଭିତରେ ଗାଁଟି ଅବସ୍ଥିତ ଥିବାରୁ ସଞ୍ଜ ନଇଲେ ବନ୍ୟଜନ୍ତୁ ଆତଙ୍କ ଦେଖାଦେଇଥାଏ। ତେଣୁ ଗାଁ ଲୋକେ ସନ୍ଧ୍ୟା ପୂର୍ବରୁ କାମ ସାରି ତାଟି କବାଟ ପକାଇ ଶୋଇ ଯାଉଥିଲେ। ବିଜୁଳି ଆଲୁଅ ନଥିବାରୁ ମୋବାଇଲ ଚାର୍ଜ କରିବାକୁ ପାଖ ଗାଁକୁ ଯିବାକୁ ପଡ଼ୁଥିଲା। ବର୍ଷା ଦିନେ ସୌରଚାଳିତ ପମ୍ପ ଅଞ୍ଚଳ ଯୋଗୁଁ ପାଣି ଟୋପେ ପାଇଁ ଲୋକେ ଡହଳ ବିକଳ ହୋଇପଡ଼ୁଥିଲେ। ବାରମ୍ବାର ବ୍ଲକ ଅଫିସ ଦୌଡ଼ି କିଛି ସୁଫଳ ମିଳିପାରୁନଥିଲା। ଫଳରେ ସେମାନେ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏହାକୁ ଗୁରୁତର ସହ ନେଇ ସ୍ଥାନୀୟ ପ୍ରଶାସନ ନିକଟରେ ବିଜୁଳି ସଂଯୋଗ ନଥିବାରୁ ପ୍ରାୟ 1 କିଲୋମିଟର ଦୂରରୁ ନୂଆ ଖୁଣ୍ଟ ଦେଇ ଗାଁ ମୁଣ୍ଡରେ ଏକ ସବଷ୍ଟେସନ ସ୍ଥାପନ କରି ମାତ୍ର 3 ମାସ ମଧ୍ୟରେ ନୂଆ ବର୍ଷ ପୂର୍ବରୁ ବିଜୁଳି ଆଲୁଅ ଯୋଗାଇ ଦେଇଛନ୍ତି।
କ୍ଷୀରୋଦ ମହାନ୍ତ, ଭଦ୍ରାସାହି ମଣ୍ଡଳ ସଭାପତି। ଯାହା ହଉ, ଆପଣମାନଙ୍କର ପ୍ରଚେଷ୍ଟା। ମୁଁ ତ ପ୍ରଥମେ ସର୍ବ ପ୍ରଥମେ ମୁଁ ଆମର ମିଡ଼ିଆ ବନ୍ଧୁମାନଙ୍କୁ, ମୁଁ ଜିଏସପି ନ୍ୟୁଜ୍ ଏବଂ ଆମର ବଡ଼ବିଲ ଏମପି ରିପ୍ରେଜେଣ୍ଟେଟିଭ ରାଜୁ ଭାଇଙ୍କୁ ପ୍ରଥମ, ଯେହେତୁ ଏ ଲାଇନ୍ ସମସ୍ୟାକୁ ନେଇକି ସେ ସାମ୍ନାକୁ ଆଣିଥିଲେ, ଏବେ ବହୁତ ଖୁସି ଲାଗୁଛି। ସ୍ୱାଧୀନତା ଦୀର୍ଘ ସ୍ୱାଧୀନ ଦେଶ ସ୍ୱାଧୀନ ହେବାର ବହୁତ ବର୍ଷ ପରେ ଯାହା ହଉ ଲାଇନ୍ ଆସିଛି ଏ ଗାଁକୁ। ଏ ଗାଁର ବାସିନ୍ଦା ବହୁତ ଖୁସି ଆଉ ଏ ଗାଁର ବିକାଶ ମଧ୍ୟ ଏବେ ଆଗକୁ ହବ। ଆଉ ଡବଲ ଇଞ୍ଜିନ ସରକାର, ବର୍ତ୍ତମାନ ମୋହନ ମାଝୀଙ୍କ ସରକାରରେ ଯୋଉଠି ଯୋଉଠି ଯାହା ଏସବୁ ସମସ୍ୟା ଅଛି, ଆପଣମାନେ ସାମ୍ନାକୁ ଆଣନ୍ତୁ, ନିଶ୍ଚୟ ହବ।
ବର୍ଷ ବର୍ଷ ଧରି ଦୌଡ଼ି ଯେଉଁ କାମ ଗ୍ରାମବାସୀ ହାସଲ କରିପାରିନଥିଲେ, ତାହା ମାତ୍ର କେଇ ମାସ ମଧ୍ୟରେ ପାଇପାରୁଥିବାରୁ ଗଣମାଧ୍ୟମ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସହ ଅଧିକାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆମର ବଲାଣୀର ଡୁମୁର୍ତ୍ତା ଗାଁ। ଆଜି ଏଇଟା ଆମର ସବୁ ଡିପାର୍ଟମେଣ୍ଟର ସହଯୋଗରେ, ତହସିଲ, ବିଦ୍ୟୁତ ବିଭାଗ ଏବଂ ଜନପ୍ରତିନିଧି ସମସ୍ତଙ୍କର ସହଯୋଗରେ ଆଜି ଆମେ ଡୁମୁର୍ତ୍ତା ଗାଁକୁ ଇଲେକ୍ଟ୍ରିକ୍ ଆଣିକି ଆଜି ଚାର୍ଜ କରାଗଲା। ନିଶ୍ଚିତ ଭାବରେ ଏଇଟା ଯେଉଁ ଇସ୍ୟୁ ହେଇଥିଲା, ଆମର ଗଣମାଧ୍ୟମରୁ ଏଇଟା ଆସିଥିଲା। ତାପରେ ପ୍ରଶାସନିକ ସ୍ତରରେ ତାକୁ ଯେଉଁ ଯେଉଁ ଷ୍ଟେଜରେ, ବିଭିନ୍ନ ଷ୍ଟେଜରେ କାର୍ଯ୍ୟକାରୀ କରାହେଇକି ଆଜିକା ଦିନରେ ଆଜି ତାକୁ ଆମେ ଚାର୍ଜ କରିଛୁ।
ହଁ, ଏଇ ଯୋଉ ବିଜୁଳି ପହଞ୍ଚି ପାରିଲା, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମିଡିଆ, ଏ ଯୋଉ ଜିଏସପି ନ୍ୟୁଜ୍ ଚ୍ୟାନେଲ ପ୍ଲସ୍ ସମାଜର ଯୋଉ ଆମର ପ୍ରକାଶ ବାବୁ ଅଛନ୍ତି, ତାଙ୍କର ଯୋଉ ଏ ନ୍ୟୁଜ୍ ଫଳରେ ଏଇଟା ସୁଫଳ ହେଇପାରିଛି। ଏଥିରେ ଆମର ଯୋଉ ରାଜ୍ୟ ସରକାରଙ୍କ, ମୋହନ ସରକାରଙ୍କର ଅବଦାନ ତଥା ସାଂସଦଙ୍କର ଅବଦାନ, ଆଉ ମଧ୍ୟ ପ୍ରଶାସନିକ ଅଧିକାରୀମାନେ, ଆଉ ଯୋଉ ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଏସଡିଓ ମହାନ୍ତ ବାବୁ ସାର୍ ଯୋଉ ଅଛନ୍ତି, ସମସ୍ତଙ୍କର ଆପ୍ରାଣ ଉଦ୍ୟମ ଫଳରେ ଏହା ସମ୍ଭବ ହୋଇପାରିଛି।
ଦେଖନ୍ତୁ, ମୋର ନାଁ ଅଛି ମୁଗାମୁଣ୍ଡା, ବଲାଙ୍ଗୀର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଠି ମୁଁ ଏତିକି ଆଶ୍ୱାସନା ଆପଣମାନଙ୍କୁ ଦେଉଛି, ଆପଣଙ୍କର ବାୟା ମିଡ଼ିଆ ଜରିଆରେ ଆଜି ଯେଉଁ ଡୁମୁର୍ତ୍ତା ଗାଁ ଦୀର୍ଘ 75 ବର୍ଷ ସ୍ୱାଧୀନତା ପରେ ଆଜି ଆପଣମାନଙ୍କର ଜରିଆରେ ଆଜି ପ୍ରଶାସନ ତରଫରୁ ଯେତିକି ମାନେ ଲାଇନ୍ ସଂଯୋଗ କରାହେଇଛି, ତାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇଛି। ଏଥିରେ ସମସ୍ତଙ୍କର ଅବଦାନ ଅଛି। ଏଠି ୱାର୍ଡ ମେମ୍ବରଠୁ ନେଇକିନା PS member, ଜିଲ୍ଲା ପରିଷଦ, ସରପଞ୍ଚ, MLA, MP ସମସ୍ତଙ୍କୁ ଆମେ ଲିଖିତ ଆକାର ବି ଜଣାଇଥିଲୁ। ଯୋଡ଼ା ବ୍ଲକରେ ଗ୍ରିଭାନ୍ସରେ ମଧ୍ୟ ଆମେ ବି ଲାଇନ୍ ପାଇଁ ଆମେ ଇଏ ଲେଖିକରି ଆମେ ଜଣାଇଥିଲୁ। ତା ଆଜି ଆମ ଡୁମୁର୍ତ୍ତାବାସୀ, ଗ୍ରାମବାସୀ, ଯେଉଁ ଗରିବ ଦୁଃଖୀ ଯେଉଁ ଭାଇମାନେ ଆଜି ଆପଣମାନଙ୍କର ଜରିଆରୁ ଆଜି ଲାଇନ୍ ପାଇଛନ୍ତି, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ।
କେନ୍ଦୁଝର ବଡ଼ବିଲିରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।